ସରି ସରି ଆସୁଛି ସମୟ ଏବଂ ବଢ଼ି ଚାଲୁଛି ଉତ୍କଣ୍ଠା। ରାତି ପାଇଲେ ଇଭିଏମ୍ ମେସିନ୍ ଖୋଲିବ ଏବଂ ଫଳାଫଳ ବାହାରିବ ପ୍ରାର୍ଥୀମାନଙ୍କର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଗିରିଜା ଶଙ୍କର ଦାସ। ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନୀଳାଦ୍ରି ମିଡ଼ିଆକୁ। ଆଉ କାଲି ଫଳାଫଳ ବାହାରୁଛି, କ'ଣ କହିବେ? ଏପଟେ କହୁଛି ବିଜେଡ଼ି 107ରୁ 117 ସିଟ୍ ନେବ ଏବଂ ବିଜେପି କହୁଛି ଏକ ନମ୍ବର ହେବ ଏଥର, ଆଉ କଂଗ୍ରେସ କହୁଛି ଏଥର ଫଳାଫଳ ଭଲ କରିବ। କ'ଣ କହିବେ ଆପଣ?
ଦେଖନ୍ତୁ, ପରୀକ୍ଷା ଦେଇଥିବା ପିଲାମାନେ ସମସ୍ତେ କହନ୍ତି ଆମେ ଭଲ କରିଛୁ। ଯେତେ ପିଲାଙ୍କୁ ପଚାରିବେ କିରେ ପରୀକ୍ଷା କେମିତି ହେଇଛି, ନା ବଢ଼ିଆ ହେଇଛି। କିନ୍ତୁ ଫଳ ବାହାରି ପରୀକ୍ଷା ପୂର୍ବଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ କହନ୍ତି ଭଲ ହେଇଛି। ପରୀକ୍ଷା ଫଳ ବାହାରିଲେ ହିଁ ଜଣାପଡ଼େ କାହାର କେତେ ଦମ୍, କିଏ କେତେ ନିଜର ଦାମ୍ଭିକତା ଦେଖେଇଛନ୍ତି, କିଏ କେତିକି ପରୀକ୍ଷାରେ ଲେଖିଛନ୍ତି। ଅନୁରୂପ ଭାବରେ ଦେଖନ୍ତୁ, ଏବେ ଯେହେତୁ ଭୁବନେଶ୍ୱରରେ ବା ଓଡ଼ିଶାର ରାଜନୈତିକ ମଇଦାନରେ ତିନୋଟି ଦଳ ଥିଲେ ପ୍ରମୁଖତଃ ଦେଖିବାକୁ ଗଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ। ଅନ୍ୟ ଦଳମାନଙ୍କର ସେତେଟା କୌଣସି ଗୁରୁତ୍ୱ ଏଠି ନାହିଁ। ତେଣୁ ଯେହେତୁ ତିନି ଦଳ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆପାତତଃ ସବୁ ଲଢ଼ିଛନ୍ତି, ତେଣୁ ସେମାନଙ୍କୁ ପଚାରିଲେ ସେମାନେ ତ କହିବେ ଆମେ ଭଲ କରିଛୁ, ଆମେ ଏକ ନମ୍ବର। ଯିଏ ଏକ ନମ୍ବରରେ ଅଛି, ବିଜୁ ଜନତା ଦଳକୁ ପଚାରିଲେ ସେ କହିବ କି ଆମ ହାତରୁ ଶାସନ ପଳେଇବ ବୋଲିକିରି? ନା ଭାରତୀୟ ଜନତା ପାର୍ଟି କେବେ କହିବ ଯେ ଆମେ ଏଥର ଶାସନକୁ ଆସିବୁନି ବୋଲି? ନା କଂଗ୍ରେସ କହିବ ଯେ ଆମେ ଖରାପ କରିବୁ ବୋଲିକିରି? ସେମିତି କେବେ ନୁହଁ। ସମସ୍ତେ କହିବେ ସେମାନେ ନିଜେ ନିଜେ ନିଜର। ଇଏ ତାକୁ କହୁଛି ଆସ୍ଫାଳନ, ମାନେ ବିଜେପି କହୁଛି ସେମାନଙ୍କର ଆସ୍ଫାଳନ ରହିବନି, ଇଏ କହୁଛନ୍ତି ଏଇଟା ସେମାନଙ୍କର ଦିବା ସ୍ୱପ୍ନ। ଇଏ ଏଇ ଯେଉଁ କିନ୍ତୁ କାଲି ରାତି ପାହିଲେ କେଉଁଟା ଆସ୍ଫାଳନ କି ଦିବା ସ୍ୱପ୍ନ କାଲି ପ୍ରମାଣିତ ଆକ୍ଚୁଆଲି ହେଇଯିବ। କିନ୍ତୁ ଏଇଠି ମୁଁ ଗୋଟିଏ କଥା କହି ରଖିବି, 2024 ନିର୍ବାଚନ ଗୋଟେ ସ୍ୱତନ୍ତ୍ର ଧରଣର ନିର୍ବାଚନ ଓଡ଼ିଶା ଦେଖିଲା। ଭାରତ ମାନେ ଓଡ଼ିଶା ଇତିହାସରେ ଏଇଭଳି ଲଢ଼େଇ ମୋଟାମୋଟି ଭାବରେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ପରେ 2000 ମସିହା ପରଠାରୁ ବିଜେପି ତ ତାଙ୍କ ସହିତ 9 ବର୍ଷ ମିଶିକିରି ସରକାରରେ ଥିଲେ, ସରକାରରେ ରାଜ୍ୟ ସରକାରରେ ଭାଗିଦାର ଥିଲେ। ତାପରେ ଏ ଯାବତ ମାନେ 9 ମସିହାରୁ 19 ନିର୍ବାଚନ ପର୍ଯ୍ୟନ୍ତ ଯାହା ହେଇନଥିଲା, 24 ନିର୍ବାଚନରେ ମାନେ ଲଢ଼େଇ ଗୋଟେ ଏଭଳି ସ୍ତରକୁ ଚାଲିଗଲା ଯେ ଯେଉଁଟା ନା ପୂର୍ବରୁ କେବେ ହେଇଛି ନା ପରେ କେବେ ହେବାର ସମ୍ଭାବନା ବି ଅଛି। ଏଇଥର ଦୁଇ ଦଳ, କଂଗ୍ରେସ ତ ତାର ବ୍ୟାକଫୁଟ୍ରେ ରହିକି ତାର ସେ ଯେତେ ବି ସେ କହୁ ଯେ ଆମେ ଅଧିକ କରିଦେବୁ, ଯଦିଓ ଜାତୀୟ ସ୍ତରରେ କଂଗ୍ରେସର ନେତାମାନେ କେଉଁ କେଉଁଠି ଭଲ କରୁଛନ୍ତି, କଂଗ୍ରେସ ଦଳ ଭଲ କରୁଛି, କିନ୍ତୁ ଓଡ଼ିଶାରେ କଂଗ୍ରେସ ଦଳ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକିରି ବସିଯାଇଛି ନିଶ୍ଚିତ ଭାବରେ। ତେଣୁ ଏଇଠି ବର୍ତ୍ତମାନ ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳଙ୍କ ଭିତରେ ଖୋଲାଖୋଲି ଲଢ଼େଇ ହେଉଛି। ଆଉ ଯେଉଁ ଯେଉଁ ଜାଗାରେ କଂଗ୍ରେସର ପ୍ରାର୍ଥୀଙ୍କର ଦମ୍ ଅଛି, ଦଳ ଦୃଷ୍ଟିରୁ ନୁହଁ, କଂଗ୍ରେସ ପ୍ରାର୍ଥୀଙ୍କର ଦମ୍ ଅଛି ଆଉ କଂଗ୍ରେସ ଭୋଟର, ପାରମ୍ପରିକ ଭୋଟର ସେଇ ଅଞ୍ଚଳରେ ଅଛନ୍ତି, ସେଠି କଂଗ୍ରେସ ମଧ୍ୟ ଅନେକ ସ୍ଥାନରେ ଲଢ଼େଇକୁ ଆସୁଛି।
ତିନୋଟି ପ୍ରମୁଖ ଦଳ ତାଙ୍କର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି।
ସବୁ ନିର୍ବାଚନ ପୂର୍ବରୁ ସେମାନେ ତିନୋଟି ଯାକ ଦଳ, ଇଏ ତାଙ୍କର ଗ୍ୟାରେଣ୍ଟି, ସିଏ ତାଙ୍କର ଗ୍ୟାରେଣ୍ଟି, ଇଏ ବି ତାଙ୍କର ଇସ୍ତାହାର ବି ନବୀନ ବିଜୁ ପଟ୍ଟନାୟକ ବିଜେଡ଼ିର ମଧ୍ୟ ଅନୁରୂପ ଇସ୍ତାହାର ଜାରି ହେଇଥିଲା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ନିଜ ସପକ୍ଷରେ। କିନ୍ତୁ ଏଥର ଯେଉଁ ଲଢ଼େଇଟା ହେଲା, ପ୍ରକୃତରେ ଓଡ଼ିଶା ବିଜେପି ଏକାକୀ ସେତିକି କରିପାରିନଥାନ୍ତା। ଓଡ଼ିଶା ବିଜେପିର ମଙ୍ଗ ଧରିଲେ ନିଜେ ପ୍ରଧାନମନ୍ତ୍ରୀ। କେନ୍ଦ୍ରୀୟ ନେତା ପୂର୍ବରୁ ଆସୁଥିଲେ, 2014ରେ ବି ଆସିଛନ୍ତି, 19ରେ ବି ଆସିଛନ୍ତି, 19ରେ ପ୍ରଧାନମନ୍ତ୍ରୀ ବି ଆସିଛନ୍ତି, 14ରେ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ହେଇନଥିଲେ। କିନ୍ତୁ ଏଇ ଯେଉଁ 19ରେ ପରେ ଯେଉଁ 24ରେ ଏବେ ଯେଉଁ ନିର୍ବାଚନଟା ହେଲା, ପ୍ରଧାନମନ୍ତ୍ରୀ ନିଜେ ମଙ୍ଗ ଧରିଲେ ତାଙ୍କ ଦ୍ୱିତୀୟ ଗସ୍ତରୁ। ସେ ନିଜେ କହିଲେ, ମାନେ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜିକାଲି ଏଥର ଯାଇଛି, କେମିତି ଏଥର ରାଜ୍ୟରେ ଭଲ ଆସନ ଆଣିବ। 1 ନମ୍ବର 2 ନମ୍ବର କିଏ ହେବ ତ ରାତି ପାଇଲେ କହିବ, ଆମେ ସେ ବିଷୟରେ କହିବା। ଯିଏ ସବୁ କହୁଛନ୍ତି ଯେଉଁ ଏକ୍ଜିଟ୍ ପୁଲ୍ କ'ଣ କରୁଛନ୍ତି, ସେ ବିଷୟରେ ଆମର କିଛି କହିବାର ନାହିଁ। ସେ ସାମ୍ପୁଲ୍ସକୁ ନେଇକରି ଯେଉଁ ସର୍ଭେ ବି ହେଉଛି, ତାର ବୈଧତାକୁ ନେଇକି ମଧ୍ୟ ଆମର ଏତେଟା ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ, ବିଭିନ୍ନ ଦଳ ଗ୍ୟାରେଣ୍ଟି ଦେଲା ଭଳିଆ।
କିନ୍ତୁ ରାତି ପାହିଲେ ତ ଚିତ୍ର ସ୍ପଷ୍ଟ ହେଇଯିବ। ହେଲେ ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଥିଲା, ଲୋକଙ୍କ ଭିତରେ ଗୋଟେ ଅଲଗା ଭାବନା ଥିଲା, ଲୋକଙ୍କ ଭିତରେ ଗୋଟେ ଏଥର ନିର୍ବାଚନ ପାଇଁ ଗୋଟେ ଉତ୍ସାହ ଥିଲା, ଲୋକ ଭୋଟ ଦେବାକୁ ଚାହୁଁଥିଲେ। ହଁ, ପୂର୍ବଥର ଅପେକ୍ଷା ଏଥର କିଛି କିଛି ନୂଆ ଲୋକ ଏଥର ବି ଭୋଟ ଦେଇଛନ୍ତି। ହଁ, ଏଥର ପ୍ରଥମ ଥର ଭୋଟ ଦେଇଥିବା ପ୍ରାୟତଃ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 6000 ଉର୍ଦ୍ଧ୍ୱ, 5-6 ହଜାର ଉର୍ଦ୍ଧ୍ୱ ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି 19, 20, 18, 19 ବର୍ଷର ପିଲାମାନେ। ହଁ, ତେଣୁ ଉଭୟ ଦଳ ଏବେ ପ୍ରତ୍ୟେକ ବର୍ଗର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି। ଆଉ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ମଧ୍ୟ ତାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଥିଲା ଏଇ ନିର୍ବାଚନରେ ଦଳୀୟ ଅସନ୍ତୋଷ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ଲୋକମାନେ ଏତେ, ମାନେ ଦଳୀୟ ନେତାମାନେ ଯେଉଁମାନେ ଟିକଟରୁ ବଞ୍ଚିତ ହେଲେ, ଆଗରୁ ଜଣେ ଅଧେ କିଏ ବିଦ୍ରୋହ କରୁଥିଲେ, କିନ୍ତୁ ଏଥର ବିଦ୍ରୋହ ବା ପ୍ରତିବାଦର ସ୍ୱର ତୀବ୍ର ହେଲା, ମାଳ ମାଳ ନେତା ଦଳ ଛାଡ଼ିଲେ। ଏଇ ଯେଉଁ ଜିନିଷଟା ହେଇଛି, ତେଣୁ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ହେଇଥିବ। ଏଇ ଯେଉଁ ଚ୍ୟାଲେଞ୍ଜଟାକୁ କେମିତି ରିକଭର କରିଥିବ ବିଜୁ ଜନତା ଦଳ, ତାରି ଉପରେ ନିର୍ଭର କରୁଛି ତାର କାଲିର ଭାଗ୍ୟ। ଭାରତୀୟ ଜନତା ପାର୍ଟି ନିଜେ ଯେଉଁ ଦଳୀୟ ବିଜୁ ଜନତା ଦଳରୁ ଦଳୀୟ ପ୍ରାର୍ଥୀମାନଙ୍କୁ ନେଇଛି ବା ଦଳୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି, ହଁ, ସିଏ କେତେ ଦୂର ମ୍ୟାନେଜ୍ କରିପାରିଛି ବିଜୁ ଜନତା ଦଳର ଭୋଟ ଫଟେଇବା ପାଇଁ। ତେଣୁ ୟାଙ୍କର ଅସନ୍ତୋଷକୁ ପ୍ରତିହତ କରିବାରେ କେତେ ଦୂର ସଫଳ ହୋଇଛନ୍ତି, ସିଏ ବିଜୁ ଜନତା ଦଳର ଭୋଟ ବା ଫ୍ଲୋଟିଂ ଭୋଟକୁ ଏକାଠି କରିବାରେ କେତେ ସକ୍ଷମ ହୋଇଛନ୍ତି, କାଲିର ନିର୍ବାଚନ ଫଳାଫଳରୁ ଜଣାପଡ଼ିବ।
ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କଥା, ଏଠି ଯୋଉ 7 ବିଧାନସଭା ରହିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀ। ଆପଣ ଦେଖିବେ, ମୁଁ ଭୁବନେଶ୍ୱର ଏଇ ତିନୋଟି ନିର୍ବାଚନ ମଣ୍ଡଳୀ କଥା କହିବି, ଯେହେତୁ କ୍ୟାପିଟାଲ ସିଟି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ସିଏ। ହଁ, ତେଣୁ ଭୁବନେଶ୍ୱର ଉତ୍ତର କୁହନ୍ତୁ, ଭୁବନେଶ୍ୱର ମଧ୍ୟମ କୁହନ୍ତୁ ବା ଏକାମ୍ର କୁହନ୍ତୁ, ଏଠି ପ୍ରାୟତଃ ସଚେତନ ନାଗରିକମାନେ ରହନ୍ତି। ଆଉ ଏଥର ଭୋଟର ଗୋଟେ ଭିନ୍ନ ମାହୋଲ ଥିଲା ଏଠି, ଯେହେତୁ ତିନିଟା ନିର୍ବାଚନ ମଣ୍ଡଳୀରେ, ଯଦିଓ ଆମେ ସାତଟିରୁ ତିନୋଟି ପ୍ରଥମେ କହୁଛୁ ମୁଁ, ତିନୋଟି ନିର୍ବାଚନ ମଣ୍ଡଳୀରୁ ଯଦିଓ ବିଜୁ ଜନତା ଦଳ ନିର୍ବାଚନ ଗତଥର ବିଜୟ ଲାଭ କରିଥିଲା, କିନ୍ତୁ ଏଥର କଡ଼ା ଟକ୍କରର ସମ୍ମୁଖୀନ ହେଉଛି। ଅତି କମରେ ତିନୋଟି ମାନେ ପୂର୍ବାପେକ୍ଷା ଉତ୍ତରରେ, ଭୁବନେଶ୍ୱରରେ ଓ ମଧ୍ୟରେ ଓ ଏକାମ୍ରରେ କଡ଼ା ଟକ୍କରର ସମ୍ମୁଖୀନ ହେଉଛି। ଆଉ ଯଦି ଦଳୀୟ ଅସନ୍ତୋଷ, ଯେଉଁଭଳି ଭାବରେ ପ୍ରାର୍ଥୀ ଏକାଧିକ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ଯଦି ଗୋଛିକଟା ରାଜନୀତିରେ ବ୍ୟସ୍ତ ରହିଥିବେ ବା ଅସନ୍ତୋଷରେ ବ୍ୟସ୍ତ ରହିଥିବେ, ତେବେ ବିଜୁ ଜନତା ଦଳ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେଇପାରେ। ହଁ, ସେ ହୁଏତ ତା ଫଳ ପାଇଁ ତା ପାଇଁ ନେଗେଟିଭ୍ ହେଇପାରେ। ନାଇଁ, ଯଦି ଦଳ ତାକୁ ମ୍ୟାନେଜ୍ ଠିକଣା ଢଙ୍ଗରେ କରିଥିବ, ହଁ, ଓ ଭାରତୀୟ ଜନତା ପାର୍ଟିର କୌଣସି ତାର ରୋଡ଼ ମ୍ୟାପ୍କୁ, ତାର ରଣନୀତିକୁ ମୁକାବିଲା କରିବାରେ ସକ୍ଷମ ହେଇଥିବ, ନିଜ ଦଳ ଭିତର ଅସନ୍ତୋଷକୁ ସମାଧାନ କରିକିରି, ତେବେ ହୁଏତ ଜିତି ଯାଇପାରନ୍ତି, କିନ୍ତୁ ମାର୍ଜିନ୍ ଯିଏ ବି ଜିତିବ ବହୁତ କମ୍ ରହିବ। ସେଇଭଳି ଭାବରେ ବା ଆପଣଙ୍କର ଜୟଦେବରେ ଆପଣଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ ଯଦିଓ ଏଥର ନୂଆ ହେଇଛନ୍ତି, ଗତଥର ଅରବିନ୍ଦ ଢାଲି ଥିଲେ, ସେ ବିଜେପି କି ପଳେଇଲେ। ଅରବିନ୍ଦ ଢାଲିଙ୍କ ବିରୁଦ୍ଧରେ ଗୋଟେ, ଯଦିଓ ରାଜ୍ୟରେ ବିଜେପି ପାଇଁ ଗୋଟେ ସର୍ଚ୍ଚ ହେଉଥିଲା, ଗୋଟେ ଜନମତ ସୃଷ୍ଟି ହେବା ବେଳକୁ ଅରବିନ୍ଦ ଢାଲିଙ୍କ ପ୍ରତି ଲୋକଙ୍କର ବିତୃଷ୍ଣା ଭାବ ସେଇ ଅଞ୍ଚଳରେ ଗୋଟେ ଥିଲା। ତେଣୁ ସେଇଟାକୁ କେମିତି କାଉଣ୍ଟର କରିଥିବେ ବିଜେପି, ହଁ, ନହେଲେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି। ସେଇଟା କୃଷ୍ଣ ସଗରିଆ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ବି ଜଣେ ଭଲ ପ୍ରାର୍ଥୀ, ହେଲେ କେତେ ଦୂର ସେ କଂଗ୍ରେସ ଭୋଟକୁ ଏକାଠି କରିପାରିଥିବେ? ହଁ, ସେଇଠି କିନ୍ତୁ ବିଜୁ ଜନତା ଦଳ ଟିକିଏ ଭଲ ସ୍ଥିତିରେ ରହିଲା ଭଳି, ବିଜୁ ଜନତା ଦଳ ଟିକେ ଉନ୍ନତ ସ୍ଥିତିରେ ରହିଲା ଭଳି ଅନୁଭବ ହେଉଛି। ସେଠି ଏତେ କଡ଼ା ଟକ୍କର ନ ହୋଇପାରେ। ଖୋର୍ଦ୍ଧା ଗୋଟେ ବର୍ତ୍ତମାନ ଯେଉଁ ପ୍ରଶାନ୍ତ ଜଗଦେବଙ୍କର ଆଗମନ ପରେ ପ୍ରଶାନ୍ତ ଜଗଦେବ ସେଠି ଗୋଟେ ବଳିଷ୍ଠ ଦାବିଦାର। ସେ ବିଜୁ ଜନତା ଦଳର ବିଧାୟକ ଥିଲେ ଚିଲିକାରୁ, ସେ ଆସିଛନ୍ତି। ସେ ମଧ୍ୟ ତାଙ୍କର ସଂଗଠନ ବେଗୁନିଆ ବୋଲଗଡ଼ରେ ଥିଲା, ଆଗରୁ ଅଛି ଏବଂ ଚିଲିକାରେ ବି ଅଛି ଏବଂ ଖୋର୍ଦ୍ଧାରେ ବି ଆଗରୁ ରହିଥିଲା। ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକ ହେଇକି ସବୁ ସଂଗଠନ କରିଥିଲେ।
ତେଣୁ ସେଟା ମଧ୍ୟ ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ ଭଲ ଲଢ଼େଇ ହେଇଛି ବୋଲି କୁହା, ମାନେ ଯାହା ଲୋକଙ୍କ ମତରୁ ଶୁଣାଯାଉଛି, ସେଠି ଗୋଟେ ଭଲ ଲଢ଼େଇ ହେଇଛି ବିଜେଡ଼ି ଆଉ ପ୍ରଶାନ୍ତ ଜଗଦେବଙ୍କ ଭିତରେ। ଜଟଣୀରେ କିନ୍ତୁ ଲଢ଼େଇଟା ତ୍ରିପାକ୍ଷିକ ହେବ ବୋଲି କୁହାଯାଉଛି। ହଁ, ସେଠି ଆପଣଙ୍କର କଂଗ୍ରେସ ପ୍ରାର୍ଥୀ ଯେ ସନ୍ତୋଷ ଜେନା, ଜଣେ ଲୋକପ୍ରିୟ, ସେ ଅଞ୍ଚଳର ଗୋଟେ ସାମାଜିକ ସଂଗଠକ। ହଁ, ଆଉ ବିଜୁ ଜନତା ଦଳରୁ ଠିଆ ହେଇଛନ୍ତି ବିଭୂତି ବଳବନ୍ତ ରାୟ ଓ ବିଜେଡ଼ିରୁ ବିଜେପିରୁ ଠିଆ ହେଇଛନ୍ତି, ହଁ, ଶ୍ରୀଯୁକ୍ତ ବଡ଼ ଜେନା। ହଁ, ତେଣୁ ସେଠି ମଧ୍ୟ ଗୋଟେ ଭଲ ଲଢ଼େଇ ହେଉଛି। ହଁ, ତାପରେ ଆପଣଙ୍କର ଖୋର୍ଦ୍ଧା, ଜଟଣୀ, ବେଗୁନିଆରେ, ସେଠି ବେଗୁନିଆରେ ନିହାତି ଭାବରେ ବିଜେଡ଼ି ପ୍ରାର୍ଥୀ ପ୍ରଦୀପ ସାହୁ ଓ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି, ତ୍ରିପାକ୍ଷିକ ତ୍ରିମୁଖୀ ଲଢ଼େଇ ଯଦିଓ ସେଠି ହେଇଛି, ହଁ, କିନ୍ତୁ ମୋଟାମୋଟି ଭାବରେ ସିଧାସଳଖ ଲଢ଼େଇ ଜାନକୀ ବାବୁଙ୍କ ପୁଅ ଯିଏ ପୃଥ୍ୱୀ ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ ବିଜୁ ଜନତା ଦଳର ହେବ ବୋଲି ଲୋକଙ୍କର ମତ, ଲୋକଙ୍କ ଭିତରେ ଯାହା ଚର୍ଚ୍ଚା ହେଉଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଇଏ ସିନା ଇଏ ଗଲା ଆପଣଙ୍କର ବିଧାୟକ ପ୍ରାର୍ଥୀଙ୍କ କଥା, କିନ୍ତୁ ସାଂସଦ ହିସାବରେ ଦେଖିବାକୁ ଗଲେ ଅପରାଜିତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ଖୋର୍ଦ୍ଧାର ଜିଲ୍ଲାପାଳ ଭାବରେ ସେ ପୂର୍ବରୁ ବି ସାଂସଦ ଏଠି ଥିଲେ। ହଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ବିଜେପି ପ୍ରତି ଗୋଟେ ବିକଳ, କିଛି ଲୋକ, ସମସ୍ତେ ତ ଏମିତି ନବୀନ ନବୀନ ମୋଦି ମୋଦି ହେଉନାହାନ୍ତି, ଆଉ କିଛି ଲୋକ ଗୋଟେ ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି। କିଛି ଲୋକଙ୍କ ଭିତରେ କିଛି ଲୋକ ଯେଉଁଟା ଫ୍ଲୋଟିଂ ଭୋଟର ଆମେ କହୁ, ସେମାନେ ଚାହାନ୍ତି ଗୋଟେ ପରିବର୍ତ୍ତନ ହେଉ କି ଗୋଟେ କିଛି ଆମେ ନୂଆ ପ୍ରାର୍ଥୀଙ୍କୁ ଦେବୁ କି ଗୋଟେ ଏନଲାଇଟେଣ୍ଡ ପ୍ରାର୍ଥୀକି ଦେବୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କର କିଛିଟା ଭୋଟ, ହଁ, ଯେ ଇଣ୍ଟେଲେକ୍ଚୁଆଲ ସର୍କଲରେ ଯଦି ସେମାନେ ଭୋଟ ଦେବାକୁ ବାସ୍ତବରେ ଯାଇଥିବେ, ତାହେଲେ ଇଣ୍ଟେଲେକ୍ଚୁଆଲ ସର୍କଲର ଭୋଟଟା ଅପରାଜିତାଙ୍କ ସପକ୍ଷରେ କିଛି ଅଧିକ ଯାଇଥିବ ବୋଲି ଆଶା କରାଯାଉଛି।
ସୁର ଭାଇ କହୁଥିଲେ କିନ୍ତୁ ବେଗୁନିଆ, ବୋଲଗଡ଼, ଜୟଦେବ ଏସବୁରେ ତାଙ୍କର ଭଲ ଇଏ ଅଛି, ତାଙ୍କ ପୁଅକୁ ଲୋକ ଭୋଟ
ବେଗୁନି, ଶୁଣନ୍ତୁ, ମୁଁ କହିଲି ଅପରାଜିତା ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ତାଙ୍କର ଅପରାଜିତା ବିଜେପି ପ୍ରାର୍ଥୀ ବୋଲି ନୁହଁ, ଅପରାଜିତାଙ୍କର ଲୋକ ସମ୍ପର୍କ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସହିତ ଆଗରୁ ଥିଲା, ତେଣୁ ସେଇଟା ତାଙ୍କର ଆଡ଼ଭାଣ୍ଟେଜ୍ ବୋଲି କୁହାଯାଇପାରେ। କିନ୍ତୁ ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟ ଏଠି ମଧ୍ୟ କଡ଼ା ଟକ୍କର ଦେଉଛନ୍ତି, କାରଣ ଜଟଣୀରେ କିଛି ଭୋଟ ମାଇନସ୍ ହେବେ ଅପରାଜିତା, ଏଇଟା ନିହାତି। କାରଣ ଜଟଣୀରେ ଭୋଟ ମାଇନସ୍ ହେବେ ଯେ କେତେ ମାଇନସ୍ ହେବେ, ଯଦି ଅଳ୍ପ ମାଇନସ୍ ହେବେ ସେ ଖୋର୍ଦ୍ଧା ବେଗୁନିଆରୁ ଆଡ଼ଜଷ୍ଟ ହେଇଯିବ, ବୁଝିପାରୁଛନ୍ତି ତ? ତେଣୁ ଜଟଣୀ ମାଇନସ୍ଟାକୁ ଯଦି ଅପରାଜିତା ତାକୁ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ ଯଦି ତାକୁ ମାନେ ତାକୁ ପଜିଟିଭ୍ କରିବାରେ ସକ୍ଷମ ହେଇଥିବେ, ତେବେ ଅପରାଜିତାଙ୍କ ପାଇଁ ଜିତିବା କଷ୍ଟକର ହେବ ନାହିଁ ଆଦୌ।
ତ ଏଠି ମାନେ ଏକାମ୍ରରେ ଗୋଟେ ଦେଖିବେ, ଅଶୋକ ପଣ୍ଡା ମାନେ ଏଥର ଚତୁର୍ଥ ଥର ପାଇଁ ଛିଡ଼ା ହେଇଛନ୍ତି, ଆଉ ଯିଏ ବାବୁ ସିଂ ଏଥର ହାରିଛନ୍ତି, ତାଙ୍କ ତରଫରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି।
ନା, ନିହାତି ଭାବରେ ଏଥର ଏକାମ୍ରରେ ଗୋଟେ ଭଲ ଲଢ଼େଇ ହେଉଛି। ଏକାମ୍ର ଲଢ଼େଇଟା ଏଥର ଆଗରୁ ଏମିତି ବୋଧେ ଲଢ଼େଇ ହେଇନି। ଲୋକଙ୍କର ଗୋଟେ ଅଶୋକ ପଣ୍ଡା ଲଗାତାର ଭାବରେ ଏଠୁ ବିଧାୟକ ହେଉଛନ୍ତି, ତାଙ୍କ ପ୍ରତି ବି କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ରହିବ। ଯେହେତୁ ଲଗାତାର ଜଣେ ବିଧାୟକ ହେବ, ତା ପ୍ରତି ନିହାତି ଭାବରେ ଅସନ୍ତୋଷ କିଛିଟା ରହିବ, ଲୋକ ବି ଅସନ୍ତୁଷ୍ଟ ହେବେ। କାରଣ ସେଇଟା ତାଙ୍କର ଦୋଷ ନୁହେଁ। ମୁଁ କହିବି ରାଜନୀତିରେ ନା ସେ ଦେଶ ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ନୁହେଁ। ତେଣୁ ସେ ଦୃଷ୍ଟିରୁ ଯେହେତୁ ତିନି ତିନି ଥର ବିଧାୟକ ହେଲା ପରେ, ମନ୍ତ୍ରୀ ହେଲା ପରେ ଲୋକଙ୍କ ଭିତରେ କିଛିଟା ରହିଯାଉଛି ତାଙ୍କ ପ୍ରତି ଅସନ୍ତୋଷ, ସେଇଟାକୁ ସେ ପ୍ରତିହତ କେମିତି କରିଥିବେ ସେଇଟା ଦେଖିବାକୁ ବାକି ରହିଲା। ଆଉ ସବୁଠୁ ବଡ଼ ହେଉଛି ଲିଟୁ ମହାସୁଆର, ଆଉ ସେପଟେ ଆପଣଙ୍କର ଗାଲା ଯିଏ ଅଛନ୍ତି ସଂଗ୍ରାମ ପାଇକରା, ସିଏ ବି ଜଣେ ଆଶାୟୀ ଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ। ହଁ, ଆଉ ଜଣେ ବହୁ ବର୍ଷ ଧରି ଆଶାୟୀ ଅଛନ୍ତି, ଆଶା କରିକି ଅଛନ୍ତି ଲିଟୁ ମହାପାତ୍ର। ତାଙ୍କ ବାପାଙ୍କ ଅମଳରୁ ସେ ହେଉଛନ୍ତି ଜନତା ଦଳର କର୍ମୀ, ଯିଏକି ଛାତ୍ର ସଂଗଠନର ସଭାପତି ଥିଲେ, ରାଜ୍ୟ ଛାତ୍ର ସଂଘ ବିଜୁ ଜନତା ଦଳର ଛାତ୍ର ସଂଗଠନର ଆବାହକ ଥିଲେ, ମୁଖ୍ୟ ଥିଲେ। ହଁ, ସେ ବି ବହୁତ ଦିନ ଧରି ଆଶାୟୀ ରହିଛନ୍ତି। ତେଣୁ ଏଇ ଯେଉଁ ଭିନ୍ନ ମତକୁ ନେଇକରି ଏକାଠି କରିକିରି, ଯଦିଓ ନବୀନ ନିବାସକୁ ଡାକିକିରି ସେମାନେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି, କିନ୍ତୁ କେତେ ଦୂର ସେମାନେ ଦଳ ପାଇଁ କାମ କରିଛନ୍ତି ସେଇଟା କାଲିର ଫଳ କହିଦେବ। ଯଦି ସେମାନେ ଏକାଠି କାମ କରିଥିବେ, ଏଇ ଯେଉଁ ତାଙ୍କ ପ୍ରତି ଥିବା ସର୍ବନିମ୍ନ ଅସନ୍ତୋଷକୁ ମଧ୍ୟ ପ୍ରତିହତ କରିପାରିବ ବିଜେଡ଼ି।
କିନ୍ତୁ ଯଦି ସେମାନଙ୍କ ସହଯୋଗ ମିଳିନଥିବ, ସେ ଏକାମ୍ରରେ ଲିଟୁ ମହାସଭାକାର ହୁଅନ୍ତୁ ବା ଭୁବନେଶ୍ୱର ମଧ୍ୟରେ ଆପଣଙ୍କର ଇଏ ଅମରେଶ ଜେନା ହୁଅନ୍ତୁ ବା ରୁଦ୍ର ସାମନ୍ତରାୟ ହୁଅନ୍ତୁ, ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କୁ ସାଙ୍ଗରେ ନେଇକରି ଯଦି ଦଳୀୟ ପ୍ରାର୍ଥୀ ଠିକଣା ଢଙ୍ଗରେ କାମ କରିଥିବେ ବା ଦଳୀୟ ନେତୃତ୍ୱ ଯଦି ବିଜୁ ଜନତା ଦଳର ମାନେ କର୍ମୀଙ୍କୁ, ନେତାଙ୍କୁ ଏକାଠି କରିକିରି ତାଙ୍କ କ୍ରୋଧକୁ ପ୍ରଶମିତ କରିବାରେ ସକ୍ଷମ ହୋଇଥିବେ, ତେବେ ଅଶୋକ ପଣ୍ଡାଙ୍କ ପାଇଁ ସହଜ ହେଇପାରେ। ନଚେତ୍ ତାଙ୍କୁ ବାବୁ ସିଂଙ୍କ ପକ୍ଷରୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଏଥର ପଡ଼ିଛି। ଫଳ ବି ଯଦି ସେଭଳି କିଛି ନ ହୋଇଥାଏ, ଫଳ ବିପରୀତ ବି ହେଇପାରେ। ଯଦି କରିଥିବେ, ତାହେଲେ ଅଶୋକ ପଣ୍ଡା ଅଳ୍ପ ଭୋଟରେ ମଧ୍ୟ ବିଜୟୀ ହେଇପାରନ୍ତି।
ତ ପୁଣି ମାନେ ଦେଖିବେ, ବିଧାନସଭା ବହୁତ ଏକ୍ଜିଟ୍ ପୋଲରେ ବିଜେଡି ଏତିକି ସିଟ୍ ନେବ, ବିଜେପି ଏତିକି, ସବୁ ଏମିତି ସମସ୍ତ। ଆପଣ ଅନୁସାରେ କିଏ କେତେ ସିଟ୍ ନେଇପାରେ?
ଶୁଣନ୍ତୁ, କେତେ ସିଟ୍ କିଏ ନେବ ଆମେ ଆକ୍ଚୁଆଲି କହିବାଟା ବୋକାମି। ଆପଣ ଏକ୍ଜିଟ୍ ପୋଲ୍ ମାନେ କ'ଣ? ବୁଥ୍ ଫେରନ୍ତା ମତ। ବୁଥରୁ ଫେରୁଥିବା କୌଣସି ଲୋକ କେବେ ଆପଣଙ୍କୁ କହିବ କି ମୁଁ ବିଜେପିକି ଦେଲି କି ବିଜେଡ଼ିକି ଦେଲି କି କଂଗ୍ରେସକୁ ଦେଲି? ନା। ଏମାନେ ଗୋଟେ ଯୁକ୍ତି ବାଢ଼ୁଛନ୍ତି ଲୋକଙ୍କ ଭିତରେ ଥିବା ଅଣ୍ଡର କରେଣ୍ଟ। ଅଣ୍ଡର କରେଣ୍ଟଟାକୁ ଆପଣ କେମିତି ଅନୁଧ୍ୟାନ କରିବେ? କେତେଟା ସାମ୍ପୁଲ ନେଇକି ଆପଣ ଗୋଟେ ସର୍ଭେ କରିପାରିବେ? ହଁ, ତେଣୁ ଇଏ ଗୋଟେ ହୁଏ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏକ୍ଜିଟ୍ ପୋଲ୍ କରାଯାଏ। ଅନ୍ଧାର ଘରରେ ମନେକର ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ମୁଁ ସାମ୍ନାରେ ଠିଆ ହେବି, ଜଣକୁ କହିବା ତୁ ତା ଆଖି ବାନ୍ଧିକିରି କହିବା ତୁ ବାଡ଼ି ବୁଲା, ବାଡ଼ି ବୁଲଉ ବୁଲଉ ଯଦି ବାଜିଗଲା ମୋ ଦେହରେ, ମୁଁ ସକ୍ସେସ୍ ହେଇଗଲି, ଏ କଥା ଗୋଟେ। ହଁ, ତେଣୁ ଏକ୍ଜିଟ୍ ପୁଲ୍ର ବୈଧତାକୁ ନେଇକରି ଅନେକ ସମୟରେ ପ୍ରଶ୍ନ ଉଠିଛି। ତେଣୁ ଯେହେତୁ କିଛିଟା ଏକ୍ଜିଟ୍ ପୁଲ୍ ଆସିଛି, ତାକୁ ନେଇ 2 ଦିନ ଧରି ଚର୍ଚ୍ଚା ବି ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କର ଏଥରର ପରିଣାମ ସମସ୍ତଙ୍କୁ ଚମକେଇଲା ଭଳିଆ ପରିଣାମ ଏଥର ଆସିବ। ମୁଁ କୌଣସି ସଂଖ୍ୟା କହିବି ନାହିଁ, କିନ୍ତୁ ଏଥରର ପରିଣାମ ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ।
କିଏ ତାହେଲେ ମୁଖ୍ୟମନ୍ତ୍ରୀ ହେବା ଆପଣଙ୍କୁ ଲାଗୁଛି ଏଥର ଓଡ଼ିଶାରେ?
ମୁଖ୍ୟମନ୍ତ୍ରୀ କିଏ ହେବ, ଯାହାକୁ ସେ ତାଙ୍କ ଦଳର ନେତା ବାଛି, ମାନେ ବିଧାୟକମାନେ ବାଛିବେ। ବିଜୟୀ ଦଳର ବିଧାୟକମାନେ ଯାହାକୁ ନେତା ବୋଲି ଭାବିବେ। ହଁ, ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ବା ଉତ୍ତରାଧିକାରୀ ଭାବେ ନୁହନ୍ତି ବୋଲି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଶେଷ ମୁହୂର୍ତ୍ତରେ ଘୋଷଣା କଲେ। କାହିଁକି କଲେ ବୁଝିପାରୁଛନ୍ତି ତ? ତେଣୁ ଦଳର ବିଧାୟକମାନେ, ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ବିଜୟୀ ବା ସଂଖ୍ୟାଗରିଷ୍ଠ ଦଳର ବିଧାୟକମାନେ ଯାହାକୁ ତାଙ୍କର ମୁଖ୍ୟ ବୋଲି ବାଛିବେ, ସିଏ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଯଦି ମୁଁ କହିଦେବି ଆଜିକାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଆପଣ କହିବେ ଆପଣ ବିଜେଡ଼ି ସମ୍ପର୍କରେ ସପକ୍ଷରେ କହୁଛନ୍ତି। ମୁଁ ଯଦି କହିବି କାଲି ବିଜେପିରୁ କିଏ ଦିଲ୍ଲୀରୁ ଆସିକିରି ଶ୍ରୀଯୁକ୍ତ ପି.କେ. ମିଶ୍ର ଯିଏ ଆଇଏଏସ୍ ଅଛନ୍ତି, ସିଏ ଆସିକି ପ୍ରଧାନମନ୍ତ୍ରୀ ହେବେ, କି ଏଠୁ ଧର୍ମେନ୍ଦ୍ର ପ୍ରଧାନ ହେବେ, କି ଅପରାଜିତା ଷଡ଼ଙ୍ଗୀ ହେବେ, ଆପଣ କହିବେ ବିଜେପି ସପକ୍ଷରେ। ତେଣୁ ଏଭଳି କୁହାଯାଏନି। ଏଇଟା ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଆମେ କିଏ କେତେ ଜିତିବ ଅବଶ୍ୟ ଏବେ କହିଲେ କିଛି କଟକଣା ନାହିଁ, କିନ୍ତୁ ଆମେ କହିବା ଉଚିତ ନୁହଁ। ସେଇଟା ଦଳୀୟ କର୍ମୀମାନେ କହିବେ, ଦଳୀୟ ନେତାମାନେ ଏମିତି ଯୁକ୍ତି କରିପାରିବେ, ଆମେ କହିବା ଉଚିତ ନୁହଁ। କାରଣ ଆମେ ନିରପେକ୍ଷ ଭାବରେ, ଯେଉଁଟା ନିର୍ଦ୍ଦଳୀୟ ଭାବରେ ଯାହା ସମ୍ଭବ ଆଶା କରାଯାଉଛି, ଏଥର ବିଜୁ ଜନତା ଦଳ ନିହାତି ଭାବରେ ଏଥର ଭାରତୀୟ ଜନତା ପାର୍ଟି ପକ୍ଷରୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ଆପଣ ଏତିକିରୁ ବୁଝିବା ଦରକାର। ହଁ, କାରଣ ପ୍ରଧାନମନ୍ତ୍ରୀ ଯେଉଁଠି ଆସିକିରି, ଏଭଳି ଇତିହାସରେ କେବେ ହେଇନଥିଲା, ପ୍ରଧାନମନ୍ତ୍ରୀ ଆସିକିରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଆରୋପ କରିବା, ମୁଖ୍ୟମନ୍ତ୍ରୀଙ୍କର ଅପାରଗତା, ଦୁର୍ବଳତାକୁ ପଦାରେ ମାନେ ଚ୍ୟାଲେଞ୍ଜ କରିବା ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜବାବ ଦେବା, ଗତ 25 ବର୍ଷ ବିଷୟରେ କେବେ ହେଇନଥିଲା। କୌଣସି ପ୍ରଧାନମନ୍ତ୍ରୀ କେବେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଏମିତି ବ୍ୟକ୍ତିଗତ ଚ୍ୟାଲେଞ୍ଜ କରିନଥିଲେ। ହଁ, ବା କୌଣସି ପ୍ରଧାନମନ୍ତ୍ରୀଙ୍କୁ, ସରକାରଙ୍କୁ ସମସ୍ତେ ସମାଲୋଚନା କରିଛନ୍ତି, କେନ୍ଦ୍ର ଅବହେଳା, ରାଜ୍ୟ ଅପାରଗତା ଭିନ୍ନ କଥା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଏଥର ମଧ୍ୟ ପ୍ରଥମ ଥର। ତେଣୁ ଲଢ଼େଇ ଏଥର ଯେଉଁ ସ୍ତରକୁ ଯାଇଛି, ଆର୍ ପାର ଲଢ଼େଇ। ଏମାନେ ନିଜ ଅସ୍ତିତ୍ୱ ବଞ୍ଚେଇବା ପାଇଁ ବିଜୁ ଜନତା ଦଳ ଆକଣ୍ଠ ଉଦ୍ୟମ କରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର ଯେହେତୁ ଓଡ଼ିଶା ଗୋଟେ ସଫ୍ଟ ଷ୍ଟେଟ୍ ତାଙ୍କ ପାଇଁ ବର୍ତ୍ତମାନ ହେଇଯାଇଛି, ପ୍ରଧାନମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି, ଓଡ଼ିଆ ଅଣ ଓଡ଼ିଆ, ଜଗନ୍ନାଥ, ରତ୍ନଭଣ୍ଡାର ଏ ପ୍ରସଙ୍ଗକୁ ନେଇକି ଲୋକଙ୍କର ମୂଳ ପ୍ରସଙ୍ଗ ଚୁଲିକି ଯାଇଛି। ଦର ବୃଦ୍ଧି ହେଉ, ତେଲ ଦର ବଢ଼ିଲା ହେଉ ବା ବଜାର ଦର ବଢ଼ୁଛି ହେଉ, ସେ ପ୍ରସଙ୍ଗ ଏଥର ସ୍ଥାନିତ ହେଇନି। ଲୋକଙ୍କ ସମସ୍ୟା କେଉଁଠି ପାଣି ନାହିଁ, କେଉଁଠି ବିଜୁଳି ନାହିଁ, ସେ ବିଷୟରେ ଆଲୋଚନା ହେଇନାହିଁ। ଏଥର ପ୍ରସଙ୍ଗ ହେଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅଣ ଓଡ଼ିଆ, ଇଏ ତାକୁ କହୁଛି। ଏଇ ଯେଉଁ କେତୋଟି ଶବ୍ଦ ଭିତରେ ଆରୋପ ପ୍ରତ୍ୟାରୋପରେ ନିର୍ବାଚନ ସରିଗଲା। ତେଣୁ ଆର୍ ପାର ଲଢ଼େଇ, ଏତେ ତଳସ୍ତରର ଲଢ଼େଇ ଏଥର ପ୍ରଥମ ଥର ଓଡ଼ିଶା ଜନସାଧାରଣ ଦେଖିଲେ, ଯେଉଁ ସ୍ତରର ଲଢ଼େଇକି ଆଗରୁ କେବେ ଦେଖିନଥିଲେ। ବିଜେପି ଏମିତି କେବେ ଅଣ୍ଟା ଭିଡ଼ିକିରି ପ୍ରଧାନମନ୍ତ୍ରୀ କେବେ ବିଜେପି ପାଇଁ ମଧ୍ୟ ଲଢ଼ିନଥିଲେ।
ଆଚ୍ଛା, ନିମାପଡ଼ା ଯଦି ଦେଖିବା, ଏଥର ପ୍ରଭାତୀ ପରିଡ଼ା ଆଉ ସମୀର ଦାସ ତାଙ୍କ ଯେଉଁ ବିଜେଡ଼ିରୁ ବିଜେପିକୁ ପଳେଇଲେ, କେତେ ଫଳପ୍ରଦ ହେବ ବିଜେପି ପାଇଁ?
ଶୁଣନ୍ତୁ, ସେଇଟା ସମୀର ଦାସଙ୍କ ସଂଗଠନ ଉପରେ ନିର୍ଭର କରୁଛି। ନେତାଙ୍କୁ ନେଇକିରି ଭୋଟର। ମୁଁ ପ୍ରାୟତଃ ନବୀନ ପଟ୍ଟନାୟକ ସରକାରରେ ବିଜୁ ଜନତା ଦଳରେ ପ୍ରାୟତଃ ନେତାମାନେ, ହଁ, ନିଃସନ୍ଦେହ ସମୀର ଦାସ 1984 ମସିହାରୁ, ହଁ, 84 ମସିହାରୁ ସରପଞ୍ଚରୁ ସେ ରାଜନୀତି ଆରମ୍ଭ କରିଛନ୍ତି। ନିଃସନ୍ଦେହ ତାଙ୍କର ସଂଗଠନ ଅଛି, ତାଙ୍କ ପ୍ରତି ଜନସମର୍ଥନ ବି କିଛି ଅଛି। ହଁ, କିନ୍ତୁ ଭାରତ ବିଜୁ ଜନତା ଦଳରେ ଆପଣଙ୍କର କୌଣସି ଗୋଟେ ବ୍ୟକ୍ତି ସ୍ୱାଧୀନ ଠିଆ ହେଇକି 10,000 ଭୋଟ ନେଇଯିବ, ସେମିତି କେହି ଛାତି ବାଡ଼େଇକି କହିପାରିବେ ନାହିଁ। ସବୁ ଭୋଟ ନବୀନ ପଟ୍ଟନାୟକ ନାଁରେ ଆଜି ପର୍ଯ୍ୟନ୍ତ ପାଇକି ଆସୁଛନ୍ତି। ତେଣୁ ଏଇ ଯେଉଁ ସମୀର ଦାସ ଦଳ ଛାଡ଼ିଲେ, ତାଙ୍କର ସାଙ୍ଗଠନିକ ଦକ୍ଷତା କେତେ ବଢ଼େଇଛନ୍ତି ସିଏ, ହଁ, ସେ ସାଙ୍ଗଠନିକ ଦୃଷ୍ଟିରୁ କେତେ, ମାନେ ନେତାଙ୍କ ପଛରେ କର୍ମୀ ଯଦି ପଳେଇଥିବେ, ତାହେଲେ ସେଠି ପ୍ରଭାତୀ ପରିଡ଼ା ଜିତିବା ଥୟ। ନେତାଙ୍କ ପଛରେ ଯଦି କର୍ମୀ ପଳେଇ ଯାଇଥିବେ, ନେତାଙ୍କ ପଛରେ ଯଦି କର୍ମୀମାନେ ତାଙ୍କ ପଛେ ପଛେ ବିଜେଡ଼ି ଛାଡ଼ିକି ପଳେଇଥିବେ, ତାହେଲେ ସେଠି ପ୍ରଭାତୀ ପରିଡ଼ାଙ୍କୁ କେହି ହରେଇ ପାରିବେ ନାହିଁ। କିନ୍ତୁ ମୁଁ ପ୍ରଥମରୁ କହିଲି ଯେ ଏଠି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନାଁରେ ଲୋକ ଭୋଟ ନିଅନ୍ତି। ନିଜେ ଯଦି ସ୍ୱାଧୀନ ଠିଆ ହେବେ, 5-7 ହଜାର ଭୋଟ ପାଇବେ କି ନାହିଁ ସନ୍ଦେହ। ବୁଝିପାରୁଛନ୍ତି ତ? ତେଣୁ ଏଥର ଇକ୍ୱେସନ୍ କ'ଣ ହେଇଛି ଦେଖିବାକୁ ବାକି ରହିଲା। ଇମୋସନ୍ କଥା ଆଟାଚ୍ ହେଇଛି ଏଥର। ଲୋକଙ୍କର ଗୋଟେ ଲୋକ ଇମୋସନାଲ୍ କରିକି ଲୋକମାନଙ୍କୁ ମଧ୍ୟ ଭୋଟ ନେଉଛନ୍ତି। ଦେଖିବେ, ଅନେକ ବିଧାୟକ ପ୍ରାର୍ଥୀ ଷ୍ଟେଜ୍ରେ କାନ୍ଦିଛନ୍ତି ଏଥର, ବୋ ବୋ ହେଇକିରି କାନ୍ଦିଛନ୍ତି, ମୋତେ ଇଏ କରନ୍ତୁ। ଏଇ ଯେଉଁ ଦେଖିଥିବେ ଆପଣ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, କିଏ ନୀଳଗିରିର ବିଧାୟକ ଯିଏ ବିଜେପିର ଠିଆ ହେଇଛନ୍ତି, ସିଏ କାନ୍ଦିକିରି ଯେଉଁ ରେଟ୍ରେ ଏଭଳି କନ୍ଦାକନ୍ଦି କେହି କରିନଥିଲେ ଷ୍ଟେଜ୍ରେ। ଏଥର ନୂଆ ନୀତିରେ, ନୂଆ ରୁଲ୍ରେ ଲୋକ ଲଢ଼ିଛନ୍ତି, ନୂଆ ସୂତ୍ରରେ ଲଢ଼ିଛନ୍ତି। ତେଣୁ ଯଦି ସେଇଟା ବାସ୍ତବିକ, ସମୀର ବାବୁ ନିଃସନ୍ଦେହ ଜଣେ ଭଲ ସଂଗଠକ। ସମୀର ଦାସ ନିଃସନ୍ଦେହ ତାଙ୍କର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଅଛି କିଛି ସଂଗଠନ ରହିଛି। ତାଙ୍କ ସହିତ ବି ବିଜେପିର ର୍ୟାଙ୍କ ଆଣ୍ଡ ଫାଇଲ୍ ମଧ୍ୟ ଦଳ ଛାଡ଼ିକିରି ଆଗରୁ ପଳେଇଥିଲେ। ସମୀର ତ ପରେ ଯୋଗ ଦେଲେ। ସମୀର ଯିବା ପୂର୍ବରୁ ତାଙ୍କର ଯେଉଁ ବ୍ଲକ ଚେୟାରମ୍ୟାନ୍, ସେ କି ଭୋଇ ଜଣେ ଅଛନ୍ତି, ତାଙ୍କର ଯେଉଁ ପୁରୁଣା ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବ୍ଲକ ସଭାପତି, ସେମାନେ ସବୁ ବିଜେପି ଜଏନ୍ କରିସାରିଥିଲେ। ହଁ, ତେଣୁ ସେଇ ଯେଉଁ ନେତାମାନେ ଯାଇଛନ୍ତି, ସେମାନେ ବାସ୍ତବରେ ସଂଗଠକ ନା ବିଜୁ ଜନତା ଦଳ ନାଁରେ ସେମାନେ ଜିତୁଥିଲେ? ଯଦି ବାସ୍ତବିକ ସେମାନେ ସଂଗଠକ ହେଇଥିବେ, ତାହେଲେ ପ୍ରଭାତୀ ପରିଡ଼ାଙ୍କର ଜିତିବା ନିହାତି ସହଜ। ନାଇଁ, ଯଦି ବିଜୁ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଥିଲା ଆଉ ଏବେ ବି ଥିବ, ତେବେ ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ଦିଲୀପ ନାୟକ ମଧ୍ୟ ଜିତି ଯାଇପାରନ୍ତି। ମୋଟାମୋଟି ଭାବରେ ମୁଁ ଆଶା କରୁଛି ନିମାପଡ଼ାରେ ଟିକେ ବିଜେଡ଼ି ବ୍ୟାକଫୁଟ୍ରେ ରହିଲା ଭଳିଆ ମୁଁ ଭାବୁଛି। ସେଠି ଯାହା ହେଲେ ବି ସମୀର ଦାସଙ୍କର କିଛିଟା ସଂଗଠନ ଅଛି। ଟୋଟାଲି ସିଏ ଅନ୍ୟ ନେତାଙ୍କ ଭଳିଆ ଏମିତି ଯେଉଁ କୁଜି ନୁହଁ। ସିଏ 5-7 ହଜାର ଭୋଟ, 10,000 ଭୋଟ ତାଙ୍କ ନିଜସ୍ୱ ସେ କରିଛନ୍ତି। 24-30 ଭୋଟ ମନେକର 84ରୁ ହିସାବ କରନ୍ତୁ, 40 ବର୍ଷ ପାଖାପାଖି ହେଇଗଲା ରାଜନୀତି ତାଙ୍କର। ହଁ, ନିହାତି ତାଙ୍କର କିଛି ଜନସମର୍ଥନ ଥିବ। ଆଉ ସେଇଟା ଯଦି ପ୍ରଭାତୀଙ୍କ ସହିତ ଯୋଡ଼ି ହେଇଯିବ ନା, ହଁ, ଏଥର ପ୍ରଭାତୀଙ୍କର ଜିତିବା ବହୁତ ସହଜ ହେଇଯାଇଥିବ।